ରଜ ପୂର୍ବରୁ ବୃଦ୍ଧି ପାଇଲା ସୁନା ଦର। 100 କି 200 ନୁହେଁ, ଏକାଥରକେ ଏତେ ବଢ଼ିଲା, ଲୋକେ ଶୁଣି ହେଲେ ଛାନିଆ। ପୁଣି ବଢ଼ିଲା ହଳଦିଆ ଧାତୁ। ଏକା ସାଙ୍ଗରେ ସୁନା ଦର 2400 ଟଙ୍କା ବଢ଼ିଛି। ରୂପା ଦର 3000 ଟଙ୍କା ବଢ଼ିଛି। ସୁନା ଆଉ ରୂପା କିଣିବାକୁ ଡରୁଛନ୍ତି ଲୋକେ। ଆନ୍ତର୍ଜାତୀୟ ସ୍ତରରେ ସୁନାର ଦର ବୃଦ୍ଧି ପାଉଥିବାରୁ ଏହାର ପ୍ରଭାବ ଭାରତୀୟ ବଜାରରେ ଅନୁଭୂତ ହେଉଛି। ଆଗକୁ ମଧ୍ୟ ଏହି ଦର ଚଢ଼ା ରହିବ ବୋଲି ସ୍ପଷ୍ଟ କରିଛନ୍ତି ଏକ୍ସପର୍ଟ। ସୁନା 2400 ଟଙ୍କା ବଢ଼ିଥିବା ବେଳେ ରୂପା 3000 ଟଙ୍କା ବଢ଼ିଛି। ସୁନା ଏବଂ ରୂପା ଦରରେ ବଡ଼ ଧରଣର ବୃଦ୍ଧି ଦେଖିବାକୁ ମିଳିଛି। ଏତେ ମାତ୍ରାରେ ବୃଦ୍ଧି ହୋଇଛି ଯେ ଏକାବେଳେ ସୁନାରେ 2400 ଓ ରୂପାରେ 3000 ପାର ହୋଇଛି। ଓଡ଼ିଶାର ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନାର ଦର 2400 ଟଙ୍କା ବଢ଼ି 97,970 ଟଙ୍କା ରହିଛି। ସେହିଭଳି 22 କ୍ୟାରେଟ୍ ସୁନାର ଦର 2200 ଟଙ୍କା ବଢ଼ିଛି। 2200 ଟଙ୍କା ବଢ଼ି 89,800 ଟଙ୍କାରେ ପହଞ୍ଚିଛି। ଦର୍ଶକ ବନ୍ଧୁ, କିଲୋଗ୍ରାମ ପିଛା ରୂପାର ଦର 3000 ବୃଦ୍ଧି ପାଇଛି। ଏହା ବଢ଼ି 1,11,000ରେ ପହଞ୍ଚିଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ ସୁନା ଦର 19,000 ଟଙ୍କାରୁ ଅଧିକ ବଢ଼ିଥିବା ବେଳେ ରୂପା ବି ବଡ଼ ଆକାରରେ ବୃଦ୍ଧି ପାଇଛି। ପୂର୍ବ ବର୍ଷ ସୁନା 12,000 ଟଙ୍କାରୁ ଅଧିକ ବଢ଼ିଥିଲା। ବିଶେଷଜ୍ଞଙ୍କ ମତରେ ଏ ବର୍ଷ ଆଉନ୍ସ ପିଛା ଦର $3700 ପର୍ଯ୍ୟନ୍ତ ପହଞ୍ଚିପାରେ। ଆଉ ଅନ୍ତର୍ଜାତୀୟ ବଜାରକୁ ହିସାବ ନେଲେ ଭାରତରେ 10 ଗ୍ରାମ ପିଛା ଏହା 1.10 ଲକ୍ଷ ପର୍ଯ୍ୟନ୍ତ ଯାଇପାରେ। ଏସବୁ ଭିତରେ କିନ୍ତୁ 5ରୁ 6 ଦିନ ଭିତରେ ସୁନା ଦର କମୁଥିବା ବେଳେ ଏଥର ସୁନା ଦର ପୁଣି ବଢ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।